ଆଧ୍ୟାତ୍ମିକ ମା ହିସାବରେ ଥିଲେ, ତାଙ୍କରି ଘର ପାଖରେ ନିକଟ ରହୁଥାଉ, ସେ ତାଙ୍କରି ସଂସ୍ପର୍ଶରେ ଆସେ ଏବଂ ଆସିଲା ପରେ ସେ ଦିନେ ଆଶୀର୍ବାଦ କରିଥିଲେ, ଜଟିଆ ଏକରେ ଦେଖ ତୋ ପିଲାମାନେ ଭବିଷ୍ୟତରେ ଗୋଟେ ଭଲ ମଣିଷ
ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ।
ଭଲ କଥା, ମୋତେ ବିଦାୟ ନେଇଗଲେ ତ ଭଲ କଥା। ଦ୍ୱିତୀୟ ଦିନ ଦେଖୁଛି ମାଧବ ଏବଂ ମା ମାଧବ ମୁଣ୍ଡ ପାଖରେ, ମା ପାଦ ପାଖରେ ଥାଇକି ମୋତେ ଆଉଁଛନ୍ତି। ତୃତୀୟ ଦିନ ଦେଖୁଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ନାଇଁ, ଚତୁର୍ଥ ଦିନ ବେଳକୁ ଜ୍ୱର ଭଲ ହେଲାଣି, ଗୋଟିଏ ନାଗସାପ ଆସିକି
ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ।
ହେଉଛି, ମୋ ନାଁ ହେଉଛି ଯତୀନ୍ଦ୍ର ମୋହନ ଦାସ, କ୍ରୀଡ଼ା ଶିକ୍ଷକ, ରାଧାମୋହନ ବିଦ୍ୟାପୀଠ, ମହାରାଜପୁର ଏବଂ ନିଜର ଜନ୍ମସ୍ଥାନ ହେଉଛି ରାୟଗଡ଼ା, ଆଉ ଯେଉଁଟାକି ବ୍ରହ୍ମଗିରି ବ୍ଲକ ଅବସ୍ଥିତ। କିନ୍ତୁ ମୁଁ ରହୁଛି ବ୍ରହ୍ମଗିରି ବ୍ଲକର ବ୍ରହ୍ମଗିରି ବଜାର ନିକଟସ୍ଥ ଉଠସାହି ଗ୍ରାମରେ ରହୁଛି।
କ'ଣ କହିବେ ମାଧବଙ୍କ ବିଷୟରେ, କ'ଣ କହିବେ ଆଉ କେତେ ଦିନ ଧରି ମାଧବଙ୍କ ସହିତ ସଂଶ୍ଳିଷ୍ଟ ହେଲେଣି, କ'ଣ ରହିଛି ଅନୁଭୂତି ବାବା ମାଧବଙ୍କର?
ଅନେକ କଥା, କିନ୍ତୁ ସବୁ ଜିନିଷ ଗୁଡ଼ାକ ପ୍ରକାଶ କରିହେବ ନାହିଁ, କହିହେବ ନାହିଁ, କହିବା ପାଇଁ ବି ସମୟ ସାପେକ୍ଷ। କିନ୍ତୁ 1997 ମସିହାରେ ମୁଁ ସେତେବେଳକୁ ଡାଇବେଟିସ୍, କିଡ଼ନୀ ଡ୍ୟାମେଜ୍ ଏବଂ ବିଭିନ୍ନ ପ୍ରକାର ମାରାତ୍ମକ ରୂପରେ ପୀଡ଼ିତ ହେଲି। ଏବଂ ଯେତେବେଳେ ପୀଡ଼ିତ ହେଲି, ଚିକିତ୍ସା ବ୍ୟବସ୍ଥା ସବୁ କଲା ପରେ ଯେତେବେଳେ ଉପାୟ ନ ପାଇଲି, କେତେଜଣ ବନ୍ଧୁ କହିଲେ କିଛି ସଦ୍ଗୁରୁ ବା ଦିବ୍ୟ ମଣିଷ ବା ଐଶ୍ୱର୍ଯ୍ୟ ମଣିଷଙ୍କ ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ତୁମେ ସେଥିରୁ ରକ୍ଷା ପାଇବ। ତେଣୁ ମୁଁ ସେତେବେଳକୁ ବାବାଙ୍କର ନାଁ ଟିକେ ଟିକେ ପ୍ରଚାର ହେଉଥାଏ, ବାବାଙ୍କର ସଭା ସମିତି ହେଉଥାଏ, ବାବାଙ୍କର ନାୟିକା ବୋଲି ଜଣେ ସଭାପତି ଥାଆନ୍ତି, ତାଙ୍କରି ନିକଟକୁ ଆସିଲି ଏବଂ ଦୀକ୍ଷିତ ହେଲି। ଏବଂ ସେଇଦିନଠାରୁ ଦୀକ୍ଷିତ ହେଲା ପରେ ବିଭିନ୍ନ ଫଙ୍କସନ୍ ମାନଙ୍କୁ ଆସେ ଏବଂ ଫୁଲ, ତୁଳସୀ ଏବଂ କିଛି ପାଦୁକ ପାଏ। ସେ ପାଇ ଆଜି ପର୍ଯ୍ୟନ୍ତ ମୋର ଦେହ ଶାରୀରିକ ଅବସ୍ଥା ବହୁତ ସୁବିଧା ଅଛି।
ଏବଂ ମୁଁ ନିଜକୁ ଜଣେ ସୁସ୍ଥ ସବଳ ନାଗରିକ ମଣିଷ ହିସାବରେ ଏପର୍ଯ୍ୟନ୍ତ ସୁଦ୍ଧା ବି ଦୀର୍ଘ 40 ବର୍ଷ ହେଲାଣି ଡାଇବେଟିସ୍ ଥାଇକିରି ମୁଁ ସବୁ ଖାଦ୍ୟ ଖାଉଛି ଏବଂ ପ୍ରତିଷ୍ଠିତ ହେଇକିରି ଅଛି ଏବଂ ନର୍ମାଲ କାମ ଦାମ ଯିବା ଆସିବା କରିପାରୁଛି।
କ'ଣ କହିବେ? ଆଉ ଗୋଟେ ବ୍ୟକ୍ତିଗତ ପରିଚୟ ପାଇଛନ୍ତି ଯାହା ଗୁଲୁଆ କମେଡି ନାମରେ ସାରା ଓଡ଼ିଶାରେ ପରିଚିତ। ତାଙ୍କ ବାପା ହିସାବରେ କ'ଣ କହିବେ? ପୁଅ ଯେଉଁ ହିସାବରେ କଳାକାର ହିସାବରେ ବର୍ତ୍ତମାନ ସାରା ଓଡ଼ିଶାରେ ଲୋକଙ୍କ ପରିଚିତ ହେଇପାରିଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ଗୁଲୁଆ ମୋର ପୁଅ, କିନ୍ତୁ ସେ ଯେତେବେଳେ ଜନ୍ମ ହେଲା ସେ ଭାରି କଳାପ୍ରିୟ ଏବଂ କୌତୁହଳ। ପାଠ ପଢ଼ିଲା ବେଳେ ସବୁବେଳେ ସେ ଥଟ୍ଟା ମଜା ଏବଂ ଚିତ୍ର କରିବା କଳା ପ୍ରତି ତାର ଆଗ୍ରହ ଥିଲା। କିନ୍ତୁ ତାର ଯେଉଁ କଳା ଅନ୍ତର୍ନିହିତ ଅବସ୍ଥାରେ ଥିଲା ମୁଁ ତାହା ଜାଣିପାରିଲି ନାହିଁ। କିନ୍ତୁ ମୁଁ ତାକୁ ଚିନ୍ତା କରୁଥିଲି ଯେ ଗୋଟେ ପିଲା ପାଠଶାଠ ପଢ଼ିଲେ ଭଲ କିଛି ବୃତ୍ତିଗତ ଜୀବିକା ଅର୍ଜନ କରିବ ଏବଂ ନିଜେ ତାର ଭରଣ ପୋଷଣ ନିଶ୍ଚିତ ଭାବରେ ଭଲରେ କରିପାରିବ। ଏଇ ଉଦ୍ଦେଶ୍ୟରେ ମୁଁ ତାଙ୍କୁ କିଛି ଶିକ୍ଷା ଦେଲି। ଏବଂ ଆମେ ରହୁଥିଲୁ ମା ଘର ବୋଲି ଜଣେ ଆମର ଜଣେ ଦିଅ ମା, ଯିଏ ମାଧବଙ୍କର ଜଣେ ଶିଷ୍ୟ ଏବଂ ମାଧବଙ୍କର ଗୋଟେ ଆଧ୍ୟାତ୍ମିକ ମା ହିସାବରେ ଥିଲେ, ତାଙ୍କରି ଘର ପାଖରେ ନିକଟ ରହୁଥାଉ। ସେ ତାଙ୍କରି ସଂସ୍ପର୍ଶରେ ଆସେ ଏବଂ ଆସିଲା ପରେ ସେ ଦିନେ ଆଶୀର୍ବାଦ କରିଥିଲେ, ଜଟିଆ, ଏକରେ ଦେଖେ ତୋ ପିଲାମାନେ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବେ ଏବଂ ଭବିଷ୍ୟତରେ ଦେଶରେ ସମାଜରେ ସୁନାମ ଅର୍ଜନ କରିବେ ଏବଂ ଭଲ ତୋ ଯାହା ରୋଜଗାର ତୋ ଠାରୁ ସେ 8 ଗୁଣ ରୋଜଗାର କରିବେ, କିନ୍ତୁ ତୁ ପଇସା ପଛରେ ଗୋଡ଼େଇବୁ ନା। ତେଣୁ ତାଙ୍କର ଆଶୀର୍ବାଦ ଆଜି ତାଙ୍କ ପାଖରେ ସଫଳ ହେଇଛି, ପିଲାମାନଙ୍କ ପାଖରେ ସଫଳ ହେଇଛି, ମୁଁ ତା ଅନୁଭବ କରୁଛି। ଏବଂ ମାଧବଙ୍କ କଥା କହିଲେ ଅନେକ କଥା। ଦିନେ ଅତି ସାଂଘାତିକ ଜ୍ୱରରେ ପଡ଼ିଲେ। ଜ୍ୱରରେ ପଡ଼ିଲା ପରେ 3 ଦିନ ଜ୍ୱରରେ ପଡ଼ିଲା ପରେ ପୁରା ଏକଦମ ଯେତେବେଳେ ଔଷଧ ମୋତେ ନେଲେ ଡାକ୍ତରଖାନା, ସେତେବେଳକୁ ଟାଇଫଏଡ଼ ଜ୍ୱର। ଡାକ୍ତରଖାନା ଗଲା ପରେ ଡାକ୍ତରଖାନା ଔଷଧ ଆଣିଲି। ସେ ଔଷଧ ଯେମିତି ଖାଇଲି ଦେହ ଭାରି ଆହୁରି ସାଂଘାତିକ ହେଲା। ଶେଷକୁ ଔଷଧକୁ ଫୋପାଡ଼ି ଦେଲି। ଫୋପାଡ଼ି ଦେଲା ପରେ ମୋର ନୀରବରେ ମୁଁ କହିଲି, ପ୍ରଭୁ ତେଣୁ ମାରିଲେ ମାରିବ, ରଖିଲେ ରଖିବ, ଏଇ ଭରସାରେ ମୁଁ ନିଜେ କ'ଣ କଲି ରହିଲି। ପ୍ରଥମ ଦିନ ଦେଖୁଛି 3ଟି କଟା ମୁଣ୍ଡ ମୋ ମୁଣ୍ଡ ପାଖରେ ରାତି 12ଟାରେ ଏମିତି ଠିଆ ହେଇକିରି ମୁଣ୍ଡ ହଲଉଛନ୍ତି, କହନ୍ତି ଜଟା ସାର୍ ତତେ ଆମେ ନେଇଯିବୁ। କହିଲେ ଭଲ କଥା, ମୋତେ ବିଦାୟ ନେଇଗଲେ ତ ଭଲ କଥା। ଦ୍ୱିତୀୟ ଦିନ ଦେଖୁଛି ମାଧବ ଏବଂ ମା, ମାଧବ ମୁଣ୍ଡ ପାଖରେ ମା ପାଦ ପାଖରେ ଥାଇକି ମୋତେ ଆଉଁଛନ୍ତି। ତୃତୀୟ ଦିନ ଦେଖୁଛି ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ନାଇଁ, ଚତୁର୍ଥ ଦିନ ବେଳକୁ ଜ୍ୱର ଭଲ ହେଲାଣି, ଗୋଟିଏ ନାଗସାପ ଆସିକିରି ଆମ ଘରେ ଖେଳିଲା। ତେଣୁ ଇଏ ଥିଲା ମାଧବଙ୍କର ଅନେକ ଅଲୌକିକ ଅଛି, କିନ୍ତୁ ତାହା କହିବା ମୋ ପାଖରେ ଯଦି ପଚାରିବେ ମୁଁ ତ କହିଚାଲିବି, ବୁଝିଲେ, ମୋର କହିବାର ବନ୍ଦ ହେବ ନାହିଁ। ଆଉ ଯଦି ପଚାରୁଛନ୍ତି ଆହୁରି ମଧ୍ୟ ବି କହିବି, ବୁଝିଲେ। ତେଣୁ ମାଧବଙ୍କର ଅଲୌକିକ କହିଲେ ଗୋଟିଏ ଗ୍ରନ୍ଥ ହେଇଯିବ ସିନା ମୋ ପାଇଁ, ବୁଝିଲେ। ଦିନେ ଗୋଟେ ବିପଦରେ ପଡ଼ିଲି, ଗୋଟେ ଜାଗା ଖଣ୍ଡେ ମୋର ନଥିଲା। ମୁଁ ନିଜ ଗାଁ ଛାଡ଼ିକିରି ଆସି ଗୋଟେ ଭଡ଼ା ଘରେ ରହିଲି। ଯଦି ଭଡ଼ା ଘରେ ରହିଲି, କିଛି ଦିନ ଗଲା ପରେ ପିଲାଙ୍କର ଇଚ୍ଛା ହେଲା ଗୋଟେ ଜାଗା ଖଣ୍ଡେ କିଣିବା ପାଇଁ। ସେଠୁ କ'ଣ କରିବି, ଜାଗାଟି ପ୍ରାୟ 8-9 ଲକ୍ଷ ଟଙ୍କା ସେ ମୋତେ ମାଗିଲେ ଦବାକି। ତେଣୁ ମୋ ପାଖରେ ମୋର ଦରମା ହେଉଥିଲା 25,000 ଟଙ୍କା। ମୁଁ ସେଥିରୁ କିଛି ପଇସା ଜିପିଏଫ୍ରୁ ଉଠେଇଲି, ଟଙ୍କା 2 ଲକ୍ଷ ଖଣ୍ଡେ ଜିପିଏଫ୍ରୁ ଉଠେଇଲି, ସେଥିରୁ କିଛି ଖର୍ଚ୍ଚ ହେଇଗଲା। ଏତେ ପଇସା କୁଆଡ଼ୁ ଯୋଗାଡ଼ କରିବି, ମୁଁ ଭାରି ମୁଣ୍ଡରେ ଭାରାକ୍ରାନ୍ତ। ଅଗଣା ଦେହରେ ଗୋଟିଏ ଖଟିଆ ପଡ଼ିଛି, ସେ ଖଟିଆ ପଡ଼ିରେ ଶୋଇଛି, ମନ ପୁରା ପ୍ରବଳ ଭାରାକ୍ରାନ୍ତ। ରାତିରେ ନିଦ ହେଉନାହିଁ, ରାତିରେ ନିଦ ହେଉନାହିଁ। ଏବଂ ଏଇ ସମୟରେ ବାବା 3 ଥର ଡାକିଲେ, କହିଲେ ଜଟା ସାରେ, ଜଟା ସାରେ, ଜଟା ସାରେ। ମୁଁ କହିଲି କିଏ ସେ ବାବାଙ୍କ ପାଟି ଭଳି ଏତେ ମୋ ପାଖରେ କାନ ପାଖରେ ଡାକିଲା ବୁଝିଲି ଯେ। ସେଠୁ ମୁଁ ଦେଖିଲି ବାବା ଡାକୁଛନ୍ତି ଭଳିଆ ଶୁଣାଗଲା। ସେ କହିଲେ ଗୋଟିଏ କଥା କହିଲେ, ଗୋଟିଏ କଥା କହିଲେ ଯେ ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ ପଇସା ଯୋଗାଡ଼ କରିଦେଉଛି, ତୋର କାମ ମୁଁ ଅତି ଚଞ୍ଚଳ ଶୀଘ୍ର ସାରିଦେଉଛି। ତାପରେ ଏ କଥା ଖୁବ୍ ଶବ୍ଦ ଶୁଭିଲା। ମୁଁ ହଠାତ୍ ଟର୍ଚ୍ଚ ମାରିଲା ବେଳକୁ ମୋର ଘର ଜାଗାରେ ଗୋଟିଏ ରାସ୍ତା ଥିଲା, ସେ ରାସ୍ତାରେ ମାଧବ ଏମିତି ଧୀରେ ଧୀରେ ଗୋଟିଏ ଲୁଗା ଏବଂ ଖଣ୍ଡେ ଅଧା ଗାମୁଛା, ଅଧା ଧଳା ଗାମୁଛା ପିନ୍ଧିକି ଏମିତି ଧୀରେ ଧୀରେ ଯାଉଛନ୍ତି। ମୁଁ ଯେତେ ନିକଟବର୍ତ୍ତୀ ହେଲି ସେ ସେତେ ଦୂରେଇ ଦୂରେଇ ଗଲେ। ତେଣୁ ମୋତେ ଭୟ ଲାଗିଲା, ମୁଁ ବାଧ୍ୟ ହେଇକି ତାଙ୍କ ପାଖରେ ହାତ ଯୋଡ଼ି ଦେଇ ତାଙ୍କଠାରୁ ଦୂରେଇ ଗଲି ଏବଂ ପ୍ରଣାମ ଜଣେଇଲି, ପ୍ରଣାମ ଜଣେଇଲି। ତାପରେ କିଛି ଦିନ ଯାଇଛି, ତାପରେ କିଛି ଦିନ ଯାଇଛି, ସେ ପଇସା ଯାହାକୁ ଯାହା ମାଗିଲି ସେ ପଇସା ଅତି ସହଜରେ ମିଳିଗଲା। ଏବଂ ସେ କାମ ମାଲିକ ଯିଏ ସେ ମଧ୍ୟ ବି ପଇସା ଆଗା ନେଇଗଲା। 2-4 ଦିନ ଭିତରେ କହିଲା ଅତି ଚାଲନ୍ତୁ, କେହି ଜାଣିବେନି, ତାକୁ ରେଜିଷ୍ଟ୍ରି କରିଦେବା। ଏବଂ ଯାଇକିରି ନିକଟତଃ ସବରେଜିଷ୍ଟ୍ରଠୁ ଦୂରରେ ଯାଇ ପୁରୀ ଜାଗାରେ ଲୁକାୟିତ ଭାବରେ ସେ ରେଜିଷ୍ଟ୍ରି କରିଦିଆଗଲା। କୌଣସି ପବ୍ଲିକ୍ ଜାଣିପାରିଲେ ନାହିଁ। ଆଉ ଯଦି ପବ୍ଲିକ୍ ଜାଣିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେ ଜାଗା ଉପରେ ରେଟ୍ ରାଟ ବଢ଼ିଥାନ୍ତା ଏବଂ ଲିଟିଗେସନ୍ ଆରମ୍ଭ ହେଇଥାନ୍ତା। ମୁଁ ସେ ଜାଗା କ୍ରୟ କରିପାରିନଥାନ୍ତି। ତେଣୁ ଇଏ ହେଲା ଗୋଟିଏ ଅନୁଭୂତି। ଆଉ ଯଦି ପଚାରିବେ।